ନମସ୍କାର। ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ଆଉ ଏକ ଅଲୌକିକ କାହାଣୀକୁ ନେଇ ଆଧାରିତ ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପାଲି। ସନାତନ ହିନ୍ଦୁ ପରମ୍ପରାର ଏହି ପ୍ରାଣକେନ୍ଦ୍ର ପୁରୀ ଅନେକ ସମୟରେ ଅନେକ ଝଡ଼ଝଞ୍ଜା, ବିପଦ, ଅତ୍ୟାଚାର, ଘୃଣା ଓ ହିଂସାକୁ ଦେଖିଛି। ହେଲେ ଏସବୁ ଏହି ପୀଠର ମୂଳଦୁଆକୁ ଦୋହଲାଇ ପାରି ନାହିଁ। ଆଜି ଆପଣଙ୍କୁ ଏମିତି ଏକ ବିପତ୍ତିର କଥା କହିବି, ଯେଉଁ ବିଷୟରେ ଆପଣ ଶୁଣିଥିବେ ନିଶ୍ଚୟ, କିନ୍ତୁ ଆଉ ଥରେ ଶୁଣିବାକୁ ମଧ୍ୟ ଅମଙ୍ଗ ହେବେନି। ଶୁଣିଲେ ଆପଣଙ୍କ ରକ୍ତ ତାତି ଉଠିବ, ଆପଣଙ୍କ ବ୍ୟଗ୍ର ହେବେ। ଆଉ ବିଶ୍ୱ ନିୟନ୍ତାଙ୍କ ଏହି ଇତିହାସ ହୁଏତ ତାଙ୍କ ନିର୍ଦ୍ଦେଶରେ ହୋଇଥିବ ବିଚାରି ଶାନ୍ତ ହେବେ। ଜଣେ ହିନ୍ଦୁ ରାଜାଙ୍କ ଦ୍ୱାରା ହିନ୍ଦୁ ମନ୍ଦିରର ବିନାଶ ପାଇଁ ଏହା ଥିଲା ପ୍ରଥମ ଓ ଶେଷ ଆକ୍ରମଣ। ସେ ବିପତ୍ତି ଏତେ ଭୟଙ୍କର ଥିଲା ଯେ 144 ବର୍ଷ ଶ୍ରୀ ଜଗନ୍ନାଥ ଗାଦିରୁ ଚ୍ୟୁତ ହେଲେ। ପିଢ଼ି ପରେ ପିଢ଼ି ତାଙ୍କ ବିଷୟରେ ଚର୍ଚ୍ଚା କରିବାକୁ ବି ଭୟ କଲେ। ଶ୍ରୀକ୍ଷେତ୍ର ରକ୍ତାକ୍ତ ହେଲା, ଜନଶୂନ୍ୟ ହୋଇଗଲା, ବୈଷ୍ଣବ କୋଣଠେସା ହୋଇଗଲେ, ରାଜ୍ୟରେ ଶକ୍ତି ଶାସନ ଚାଲିଲା। ଏହା ଏକ ଯୁଗକୁ ପରିବର୍ତ୍ତନ କରିଦେଲା। ମୁଁ ଆପଣଙ୍କୁ ସେହି ଅଷ୍ଟମ ଶତାବ୍ଦୀର ଶେଷ ଆଡ଼କୁ ନେବାକୁ ଚାହୁଁଛି, ଯେତେବେଳେ ଏ ଯେଉଁ ଭବ୍ୟ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି ତାହା ନଥିଲା। ଇତିହାସର ପୃଷ୍ଠାରେ କିନ୍ତୁ ସମାନ ସ୍ଥାନରେ ଆଉ ଏକ ମନ୍ଦିର ଥିଲା, ଯେଉଁଠି ଶ୍ରୀ ନୃସିଂହଦେବ, ରୋହିଣୀକୁଣ୍ଡ, ବଟବୃକ୍ଷ ସମସ୍ତେ ଥିଲେ। ରାତି ପାହିଲେ ବୈଷ୍ଣବଙ୍କ ଭଜନରେ ନଗର ଗୁଞ୍ଜରିତ ହେଉଥିଲା। ଶାସକ ନିଜେ ରାଜା ବୋଲି ପରିଚୟ ଦେଉନଥିଲେ, ରାଜା ଥିଲେ ଖୋଦ୍ ଶ୍ରୀ ଜଗନ୍ନାଥ। ତାଙ୍କର କାଳ୍ପନିକ ପାଦ ତଳେ ସବୁକିଛି ଉତ୍ସର୍ଗୀକୃତ ହେଉଥିଲା। ଏହି ସମୟରେ କିନ୍ତୁ କେହି ଜଣେ ଅଣବୈଷ୍ଣବୀ ଆକ୍ରମଣ କଲେ। ମାଦଳା ପାଞ୍ଜିରେ ଏହାକୁ ଯବନ ବୋଲି ଆଖ୍ୟା ଦିଆଯାଇଛି। ଯବନ ହେଉଛନ୍ତି ସେମାନେ ଯିଏ ସନାତନୀ ନୁହନ୍ତି। ବିଶେଷ କରି ଭାରତର ପଶ୍ଚିମରେ ଥିବା ମୁସଲମାନ ସମ୍ପ୍ରଦାୟର ଆକ୍ରମଣକାରୀଙ୍କୁ ହିଁ ଯବନ ବୋଲି ଆଖ୍ୟା ଦିଆଯାଇଥିଲା। କିନ୍ତୁ ଏ ସ୍ଥଳରେ ଆକ୍ରମଣକାରୀ ଅଣମୁସଲମାନ ଥିଲେ। ଏପରିକି କେହି କେହି ତାଙ୍କୁ କର୍ଣ୍ଣାଟକ ରାଜକୂଟ ସାମ୍ରାଜ୍ୟର ଅଧିକାରୀ ବୋଲି ଅଭିହିତ କରିଛନ୍ତି। ସେ ଯିଏ ବି ହୁଅନ୍ତୁ, ତାଙ୍କ ଆକ୍ରମଣରେ ଥରହର ହୋଇଥିଲା ଶ୍ରୀକ୍ଷେତ୍ର। ବିଷ୍ଣୁଙ୍କୁ ଉତ୍ସର୍ଗ ଥିବା ଏହି ଅଣହିଂସ୍ର ସମ୍ପ୍ରଦାୟ ସେତେବେଳେ ବୁଝିପାରିନଥିଲା କ'ଣ ହେଉଛି। ଆଖି ଆଗରେ ସାଧୁ ସନ୍ନ୍ୟାସୀ ଓ ଲୋକମାନଙ୍କୁ କାଟି ପକାଉଥିଲେ ସେ ଦୈତ୍ୟ। ଯିଏ ଆଗକୁ ଆସିଲା ସେ ଖଣ୍ଡା ଚୋଟରେ ପ୍ରାଣ ହରାଉଥିଲା। କେଉଁଠି ମୁଣ୍ଡ ପଡ଼ୁଥିଲା, ଆଉ କେଉଁଠି ଶରୀରର ଭିନ୍ନ ଭିନ୍ନ ଅଙ୍ଗ ପଡ଼ି ଛଟପଟ ହେଉଥିଲା। ହାତରେ ମଣିଷକୁ ଚିରି ଦେଉଥିଲା ଏଇ ଦୈତ୍ୟ। ତାହା ହାତ ଦୁଇଟି ରକ୍ତରେ ଜୁଡ଼ୁବୁଡ଼ୁ ଥିଲା। ଆତଙ୍କିତ ଶ୍ରୀକ୍ଷେତ୍ରବାସୀ ତାଙ୍କୁ ରକ୍ତବାହୁ ବୋଲି ଆଖ୍ୟାୟିତ କରିଥିଲେ। ଏହି ଯବନ କଥା ଶୁଣି ରାଜା ଆଉ ସମ୍ମୁଖୀନ ହେବାକୁ ସାହସ କରିପାରିଲେ ନାହିଁ। ଶ୍ରୀମନ୍ଦିରରୁ ଶ୍ରୀ ଜଗନ୍ନାଥଙ୍କୁ ଦୋବନ୍ଧା ଘାଟ ଦେଇ ଭାର୍ଗବୀ ନଦୀ ଓ ପରେ ମହାନଦୀରେ ବାହି ନେଲେ। ପରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ଆସିଥିବା ଡଙ୍ଗା କୋଟ ସମଲାଇରେ ଲାଗିଲା। ଘନ ଜଙ୍ଗଲ ମଧ୍ୟରେ ଥିବା ଛଳିଆ ପାହାଡ଼ ତଳେ ମହାପ୍ରଭୁଙ୍କୁ ଗୁପ୍ତ ରଖିଲେ। କାନକୁ କାନ ଖବର ହେଲା ନାହିଁ। ଆତଙ୍କିତ ଜନତା ବ୍ୟସ୍ତ ବିବ୍ରତ ହେଲେ। ରାଜନୀତି ପରିସ୍ଥିତି ଆଉ ସହାୟ ହେଲା ନାହିଁ ପୁଣି ଥରେ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ର ଫେରାଇ ଆଣିବାକୁ। ଏମିତିରେ 45 ବର୍ଷ ମହାପ୍ରଭୁ ପାହାଡ଼ କୋରଡ଼ରେ ପୂଜା ହେଲେ। ଏହାପରେ ତାଙ୍କୁ କିଏ ମାଟିରେ ପୋତିଦେଲେ, ଅର୍ଥାତ୍ ପାତାଳୀ ହେଲେ ମହାପ୍ରଭୁ। ସେଥିଲାଗି ଆଜିକା ସୁବର୍ଣ୍ଣପୁରରେ ଥିବା ମହାନଦୀର ଏହି ଛଳିଆ ପାହାଡ଼ କୋଳକୁ ପାତାଳୀ ଶ୍ରୀକ୍ଷେତ୍ର ଭାବରେ ଜଣାଯାଏ। ବର୍ଷେ ନୁହେଁ କି 2 ବର୍ଷ ଅଥବା ଗୋଟିଏ ପିଢ଼ି କିମ୍ବା 2 ପିଢ଼ି, ଅନେକ ବର୍ଷ ପିଢ଼ି ପରେ ପିଢ଼ି ବିତିଗଲା। ଧୀରେ ଧୀରେ ସେବକ, ପଣ୍ଡିତ, ରାଜା, ମହାରାଜା ସମସ୍ତେ ଭୁଲିଗଲେ ମହାପ୍ରଭୁଙ୍କୁ। କେହି ଆଉ ତାଙ୍କ ବାବଦରେ କଥା ହେଉନଥିଲେ। ପ୍ରାଚୀ ନଦୀକୂଳରେ ମାଧବ ମନ୍ଦିର ପାଖରେ ହିଁ କିଛି ବୈଷ୍ଣବ ଯାହା ରହିଥିଲେ ସେତିକି। ଆଉ ଚାରିଆଡ଼େ ମନ୍ତ୍ରତନ୍ତ୍ର ଯନ୍ତ୍ରରେ ଶାସନ ଜାରି ରହିଥିଲା। ବୌଦ୍ଧ ଶକ୍ତି ପରମ୍ପରା ସମାଜ ଚାଲୁଥିଲା। ଏମିତି 144 ବର୍ଷ ପରେ ଏକ ଆଲୋକବର୍ତ୍ତିକା ଦେଖାଗଲା। କେଶରୀ ବଂଶର ରାଜା ଯଯାତି କେଶରୀଙ୍କ ପାଖରେ ଆବିର୍ଭାବ ହେଲେ ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ। ଭାରତବର୍ଷରେ ପୁଣି ଥରେ ସନାତନ ଧର୍ମକୁ ପ୍ରତିଷ୍ଠା କରିବା ତଥା ବିଭିନ୍ନ ପନ୍ଥ ଭିତରେ ସମନ୍ୱୟ ରକ୍ଷା କରାଇବା ଲାଗି ପଣ କରି ଶ୍ରୀ ଶଙ୍କରାଚାର୍ଯ୍ୟ ଆସିଥାନ୍ତି ଉତ୍କଳ ଦେଶ। ସନାତନୀ ହିନ୍ଦୁ ଧର୍ମର ତିନି ଧାମକୁ ପ୍ରତିଷ୍ଠା କରି ବୈତରଣୀରେ ସ୍ନାନ କରିବା ପରେ ଜଗତଗୁରୁଙ୍କୁ ଦେଖି ବିସ୍ମିତ ହେଲେ ରାଜନ। ଜଗତଗୁରୁ କହିଲେ, ହେ ରାଜନ, ମୁଁ ସ୍ୱପ୍ନରେ ଜଗନ୍ନାଥଙ୍କୁ ଦେଖିଛି। ସେ ଆପଣଙ୍କ ଦେଶରେ ଅବସ୍ଥାନ କରିଛନ୍ତି। କୁହନ୍ତୁ, ତାଙ୍କୁ କେମିତି ପାଇବି? ଯଯାତି ଅସ୍ତବ୍ୟସ୍ତ ହୋଇଗଲେ। ଜଗନ୍ନାଥ ଦେଖାଦେଇଛନ୍ତି ପୁଣି ତାଙ୍କ ଦେଶରେ, ହେଲେ କେଉଁଠି? ନିଜର ଅଜ୍ଞତା ଦେଖାଇ ପ୍ରଶ୍ନ କଲେ ଯଯାତି। ସାଧୁଙ୍କୁ ହାତ ଯୋଡ଼ି ଖୋଜିବା ପାଇଁ ବିନତି ହେଲେ। ସେଇଠୁ ଆରମ୍ଭ ହେଲା ଏକ ନୂତନ ଅଧ୍ୟାୟ। କହିବି ଆଉ ଏକ ଅଧ୍ୟାୟରେ। ଦେଖୁଥାନ୍ତୁ ପରଂବ୍ରହ୍ମ ଶ୍ରୀଜଗନ୍ନାଥ, କେବଳ ଓଡ଼ିଶା କନେକ୍ଟରେ। ନମସ୍କାର।